ହାଏ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆସିଛି ସମ୍ବଲପୁର, କାହିଁକିନା ମୋ ସାଙ୍ଗର ମ୍ୟାରେଜ୍ ଅଛି, କାଲି ଅଛି ମ୍ୟାରେଜ୍। ମୁଁ ଗୋଟେ ଦିନ ଆଗରୁ ଆସିଛି ଏଇଥିପାଇଁ କି ସମ୍ବଲପୁର ଟିକେ ବୁଲାବୁଲି କରିବା, ହୀରାକୁଦ ଯିବା, ଟିକେ ମା ସମଲେଇଙ୍କ ପାଖକୁ ଯିବା। ଇଏ ହେଉଛି ମୋର ସାନ ଭାଇ ଗୋଟେ। ତ ଇଏ ମୁଁ କାଲି ଯିବା ମ୍ୟାରେଜ୍ ପାର୍ଟିକୁ। ତ ଆଜି ଆମେ ଟିକେ ଯିବା, ଏବେ ବୁଲାବୁଲି କରି ଆସିବା। ଚାଲନ୍ତୁ ଦେଖିବା ସମ୍ବଲପୁରର କିଛି ସ୍ପେଶାଲ ଜାଗା। ତ ଆମେ ସାନ ଭାଇର ସ୍କୁଟି ନେଇ ବାହାରିଲୁ। ସମ୍ବଲପୁରରେ ବହୁତ ଖରା, ବହୁତ ଗରମ। ତ ସିଏ ଗାମୁଛା ପିନ୍ଧି ଚାଲିଲା ବୁଲିବା ପାଇଁ। ଲୋକାଲ ଛୁଆ ତ ଗାମୁଛା ପିନ୍ଧି ଯିବ, ଆମର କ'ଣ ଅଛି। ବହୁତ ଗରମ ସମ୍ବଲପୁରରେ ଏବେ। ଏବେ ଫାଷ୍ଟ କୋଉ ଜାଗାକୁ ଯିବା?
ଆମେ ଡାଇରେକ୍ଟ ବୁର୍ଲା ଯିବା।
ବୁର୍ଲା ଯିବା, ବୁର୍ଲାରୁ ଯିବା ହୀରାକୁଦ, ଦେନ୍ ତାପରେ ଯିବା ମା ସମଲେଇଙ୍କ ପାଖକୁ। ତ ହଁ, ଠିକ୍ ଅଛି। ସାଙ୍ଗଟାର ଭାଇଙ୍କ ଦେହ ଟିକେ ଖରାପ ଥିଲା, ତ ଆସୁ ଆସୁ ଆମେ ଟିକେ ହସ୍ପିଟାଲ ଭିତରକୁ ବି ଯାଇଥିଲୁ। ତ ତା ଭାଇଙ୍କୁ ଆମେ ମିଟ୍ କରି ଆସିଲୁ। ଏଇଟା ମଦିପଡ଼ା ଛକ ନା?
ହଁ।
ଠିକ୍ ଅଛି। ଏଇଟା ସମଲେଇ ମନ୍ଦିର ପଛ ନା?
ନୁହଁ, ଏଟା ଆଗରେ।
ଏଟା ନୁହଁ ନା?
ଆଗରେ ନଦୀ କୂଳରେ।
ପ୍ଲେସ୍ ବହୁତ ଭଲ, କିନ୍ତୁ ରାସ୍ତା ଟିକେ ଖରାପ ନା?
ଛୋଟ ଟାଉନ ନା ଏଗୁଡ଼ା, କଣ ପୁରୁଣା ଟାଉନ।
ଏତେ ଡେଭଲପ୍ ହେଇନାହିଁ।
ଆଉ ଡେଭଲପ୍ କରି ବି ହେବନି, କାହିଁ କହିଲ?
କ'ଣ ପାଇଁ?
ଘର ଗୁଡ଼ା ଭାଙ୍ଗିବାକୁ ପଡ଼ିବ ନା।
ଘର ଭାଙ୍ଗିବା ପାଇଁ ପଡ଼ିବ ନା?
ଗଭର୍ଣ୍ଣମେଣ୍ଟ ଜାଗା ନୁହଁ, ଲୋକାଲ ଲୋକଙ୍କ ଘର।
ନା, ଘର ନ ଭଙ୍ଗା, ବହୁତ ଲୋକ ହଇରାଣ ହେଇଯିବେ।
ସେଇ ଜିନିଷ।
ଆମେ ନଦୀ କୂଳରେ ଆସି ପହଞ୍ଚିଗଲୁ। ଏଟା କୋଉ ନଦୀ? ହଁ, ମହାନଦୀ। ତ ଦେଖନ୍ତୁ ଗାଇସ୍, ଆମେ ଆସି ପହଞ୍ଚିଗଲୁ ମହାନଦୀ। ଏଉଠି ବରଗଡ଼କୁ ବି ରାସ୍ତା ଅଛି ବୋଧେ ଏପଟେ। ତ ଆମେ ଏବେ ଟର୍ନ ନେଲୁ ବୁର୍ଲା ଇଞ୍ଜିନିୟରିଂ କଲେଜ ରୋଡକୁ। ଏଇଠୁ କେତେ ବାଟ ବୁର୍ଲା ଇଞ୍ଜିନିୟରିଂ କଲେଜ?
1 କିଲୋମିଟର।
1 କିଲୋମିଟର। ଆମେ ଫାଇନାଲି ପହଞ୍ଚିଗଲୁ ବୁର୍ଲା engineering college, Veer Surendra Sai university of technology. ଆମେ ଫାଇନାଲି ପହଞ୍ଚିଗଲେ ହୀରାକୁଦ ଡ୍ୟାମ୍। ଏଇ ତଳ ବାଟେ ଯିବା ନା ଉପର ବାଟେ ଯିବା? ତଳ ବାଟେ ଚାଲ।
ଉପର ବାଟୁ ଆସିଲା ବେଳକୁ ଫେରିଲା ବେଳକୁ କିଛି ନାହିଁ।
ଫେରିଲା ବେଳକୁ ଯିବା ତଳ ବାଟେ।
କିଛି ନାହିଁ। ଆରେ, ସେଇ ନଦୀ ତଳଟାକୁ ଯାଇ ଅଧାରେ ବି ରେଷ୍ଟ୍ରିକ୍ସନ୍ ବି ଲଗେଇ ଦେଇଛି।
ଅଧା ରେଷ୍ଟ୍ରିକ୍ସନ୍ ଲଗାଇଛି ନା? ତ ଫୁଲ୍ ଗାଡ଼ି ଛଡ଼ା ହେଉନାହିଁ, ତ ଆମେ ଗାଡ଼ିକି ପାର୍କ କରି ଚାଲିଲୁ। ଚାଲି ଚାଲି ଏବେ ଯିବୁ, ଦେଖିବୁ ଏଠି କ'ଣ କ'ଣ ଦେଖିବା ଆମେ ଏବେ।
ଡ୍ୟାମ୍ ଆଉ ଉପରେ ମିନାର ଅଛି।
ମିନାର ଅଛି। ତ ଜିରୋ ପଏଣ୍ଟ କୋଉଟା କୁହାଯାଉଛି?
ଜିରୋ ପଏଣ୍ଟ ସେଠୁ ତଳକୁ ଗଲେ ଯାଇ ଜିରୋ ପଏଣ୍ଟ।
ଜିରୋ ପଏଣ୍ଟ। ଆମେ ସେଟା ବାଇକ୍ରେ ଯିବା।
ବାଇକ୍ରେ ଯିବା।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ଭ୍ୟୁ ହୀରାକୁଦ ଡ୍ୟାମ୍ର। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ନେହେରୁ ମିନାର କେଟାକୁ କୁହାହେଉଛି?
ଆଉ ସେପଟେ ଗୋଟେ ଅଛି, ସେପଟେ ହେଲା ଗାନ୍ଧୀ ମିନାର।
ଆଉ ଖତରନାକ ଭ୍ୟୁ ରେ। ଗେଟ୍ ଯେଉଁ ଖୋଲାଯାଏ, କୋଉଟା ଗେଟ୍?
ସେଇଗୁଡ଼ାକ, ଏଇଗୁଡ଼ାକ।
ଟୋଟାଲ କେତେଟା ଗେଟ୍ ଅଛି?
ଟୋଟାଲ କେତେ ଯେ ମୁଁ ବି ଜାଣିନି ଆଜି ଯାଏ।
ଏଇଠି ତ ଅଛି 12ଟା।
ହଁ।
ଏଇଠି ଅଛି 12ଟା।
କିଏ ଜାଣେ, ମୁଁ ନିଜେ ଜାଣିନି।
ତା ଆହୁରି ଅଛି, ସିଆଡ଼କୁ ଆହୁରି ଗେଟ୍ ଅଛି ବୋଧେ।
ସେପଟେ ଅଛି ଆହୁରି।
ଏଇ ଘର ଗୁଡ଼ା କ'ଣ?
ଏଗୁଡ଼ା ତାର ଯୋଉ ସବୁ ଇଲେକ୍ଟ୍ରି ଗୁଡ଼ାକ, ଯୋଉ ପ୍ରଡକ୍ସନ୍ ହେଉଛି ଇଲେକ୍ଟ୍ରି, ସେଠି ତାର ସବୁ ଅଫିସ୍ ଗୁଡ଼ାକ ହୀରାକୁଦ ଡ୍ୟାମ୍ର।
ଓହୋ, ଦେଖନ୍ତୁ, ହୀରାକୁଦ ବିଷୟରେ କିଏ କିଏ ଜାଣିଛନ୍ତି ସବୁ କମେଣ୍ଟ କରନ୍ତୁ। ଆଉ ଯେତେବେଳେ ପାଣି ଏଇଠି ଛଡ଼ାଯାଏ, ଏଇଗୁଡ଼ା ତ ପୁରା ଭାସି ହେଉଥିବ ଏରିଆ।
ନା।
ହେଁ?
ଯୋଉଠି ଯଦି ଛଡ଼ାଯିବ, ସେଗୁଡ଼ାକ ଛଡ଼ାଯାଏ। ତ ଯେମିତି ସେଗୁଡ଼ାକ ଯେମିତି ଖାଲି ଟିକେ ଟିକେ ଯେମିତି, ମାନେ ପାଣିଟା କ'ଣ ହଠାତ୍ କିନା ବାହାରିଲା ମାତ୍ରେ ଯେମିତି ସାଙ୍ଗେ ସାଙ୍ଗେ ଯୋଉ ଜାଗାରୁ ବାହାରିବ, ଯେମିତି ସେ ଜାଗାଟାରେ କିଛି ନାହିଁ ହୁଏ ନା। ତ ସେପଟକୁ ଯେମିତି ଟୁଡ଼ା ମାରେ, ସେପଟ ଏରିଆ ଗୁଡ଼ାକ ଫିଲ୍ଅପ୍ ହେବ।
ହଁ, ସେପଟ ଏରିଆ ପୁରା ଫିଲଅପ୍ ହେଉଥିବ, ଭାସି ହେଉଥିବ।
ହଁ, ପାଣି ପ୍ରବଳ ହେଇଯାଏ।
ଏଠି କେତେ କିଲୋମିଟର ଯାଏଁ ଲୋକ ଘର ଦ୍ୱାର କରିପାରୁନଥିବେ ନା?
ହଁ, ଏଇଠି ଯୋଉ ହେଲା ଡ୍ୟାମ୍, ବହୁତ ଗୁଡ଼େ ଗାଁ ଜାଣିକି ଏଠୁ ଉଠେଇ ଦେଇଛି ଗଭର୍ଣ୍ଣମେଣ୍ଟ।
ଓହୋ।
ଆଉ ସେଇ ଗାଡ଼ି ଗୁଡ଼ା।
ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ପୁରା ପ୍ରପର ହୀରାକୁଦ ମାନେ ଡ୍ୟାମ୍ ଉପରକୁ। ଦେଖନ୍ତୁ, ଏଠି ଲେଖା ହେଇଛି କି ହୀରାକୁଦ ଡ୍ୟାମ୍, I love Hirakud. ଏଠି ଆପଣ ଦେଖିପାରୁଥିବେ, ଏଟା ହେଉଛି ହୀରାକୁଦ ଡ୍ୟାମ୍। ଭ୍ୟୁ ପୁରା ମସ୍ତ ଅଛି। ହେଲା ହୀରାକୁଦ ଡ୍ୟାମ୍ର ମେନ୍ ଗେଟ୍ଟା ଦେଖିପାରୁଥିବେ ଆପଣ। ଥରେ ଆସନ୍ତୁ, ସମ୍ବଲପୁର ବୁଲିକି ଯାଆନ୍ତୁ, ବହୁତ ଭଲ ପ୍ଲେସ୍। ଆମେ ଏଠୁ ବାହାରି ଏବେ ଯିବା ଉପରକୁ, ମାନେ ନେହେରୁ ମିନାର। ଚାଲନ୍ତୁ ଦେଖିବା ନେହେରୁ ମିନାରର ଭ୍ୟୁ କେମିତି କ'ଣ ଅଛି।
ଜବାହର ମିନାର।
सॉरी, गलत रास्ते में घुसा दिया हमने।
ସେପଟେ ଯିବା ବୋଧେ।
ଛୋଟିଆ ମୋଟିଆ କମ୍ପାନୀ ତ ନେଇ କିଏ
ଉପରକୁ ଯିବା ନା।
ମିଡ ଲେଭେଲ କମ୍ପାନୀ ହେଲା।
ନିଦ ପ୍ରବଳ ଲାଗିଲାଣି, 2 ଦିନ ହେଲା ଶୁଆ ନାହିଁ ପୁରା। ଏଇ ଉପରୁ ଦେଖନ୍ତୁ ହୀରାକୁଦର ଭ୍ୟୁ ଆପଣଙ୍କୁ କେମିତି ଲାଗୁଛି। ଆମେ ଏବେ ଅଛେ ନେହେରୁ ମିନାରରେ, ଆପଣଙ୍କୁ ଦେଖାଉଛୁ ହୀରାକୁଦର ଭ୍ୟୁ ମାନେ ଉପରୁ। ଦେଖନ୍ତୁ ଭ୍ୟୁ କେମିତି ଲାଗୁଛି। ଏବେ ଏପଟେ ଏଇଟା କ'ଣ ମହାନଦୀ?
ଚୂଡ଼ାଟା ଯୋଉ ପାଣି ଯୋଉ ଷ୍ଟୋରେଜ କରା ହେଇକି ରଖା ହେଇଛି।
ଏଇଠି ପାଣି ଷ୍ଟୋରେଜ ସବୁ କରାହେଇଛି ନା। ଦେଖନ୍ତୁ, ଏଇଠି ସବୁ ହୀରାକୁଦର ପାଣି ସବୁ ଏଇଠି ଷ୍ଟୋରେଜ କରି ରଖାଯାଏ।
ଚୁଡ଼ା।
ଏଇଟା କ'ଣ କୁହନ୍ତି? ତୁଡ଼ା।
ଚୁଡ଼ା।
ତୁଡ଼ା। ସେ ସମ୍ବଲପୁରୀ ଭାଷାରେ ମୋ ଭିଉଅର ମାନଙ୍କୁ ସ୍ୱାଗତ କରିଦେ।
ହାଏ।
ସମ୍ବଲପୁରୀ ଭାଷାରେ।
ମତେ ଜଣା ନାହିଁ।
ଯାହା ଜାଣିଛୁ ସମ୍ବଲପୁରୀ ଭାଷାରେ କହ।
ସମସ୍ତଙ୍କୁ ଦାଦାର ବ୍ଲଗରେ welcome.
ହେସ୍, ଏଇଟା ଅଧଖାଣ୍ଡିଆ ସମ୍ବଲପୁରୀ ହେଇଗଲା। ହେଲା ହୀରାକୁଦ ଡ୍ୟାମ୍ର ଭ୍ୟୁ ପଏଣ୍ଟ, ଆଉ ଆମେ ଅଛେ ପୁରା ଟପ୍ରେ। ମୁଁ ତଳେ ରହି ଆପଣଙ୍କୁ ଯେଉଁଟା ଦେଖାଉଥିଲି, ମାନେ ଯେଉଁ ଭ୍ୟୁ ପଏଣ୍ଟଟା, ତ ଆମେ ପୁରା ଟପ୍ରେ ରହି ଦେଖାଉଛେ। ଆପଣ ଦେଖିପାରୁଥିବେ ଭ୍ୟୁ ପୁରା ଖୁବସୁରତ। ଏବେ ଜିରୋ ପଏଣ୍ଟ ଯିବା। ଏବେ ଆମେ ଯାଉଛେ ଜିରୋ ପଏଣ୍ଟ। ଆମେ ଯାଉଛୁ ଜିରୋ ପଏଣ୍ଟ ଅଭିମୁଖେ। ଏଇଟା ଆମେ ପହଞ୍ଚିଲେ ନା କ'ଣ ଜିରୋ ପଏଣ୍ଟ? ଫାଇନାଲି ଆମେ ଗାଇସ୍ ଜିରୋ ପଏଣ୍ଟ ପହଞ୍ଚିଗଲୁ।
ଆଉ ଟିକେ ଟିକେ ସନ୍ଧ୍ୟା ଟିକେ ହେଇଯିବ ଭାଇ, ତାହେଲେ ଏଠି ତୋତା ମେନା ପାଇବ।
ଆଉ ଟିକେ ସନ୍ଧ୍ୟା ଟାଇମ୍ରେ ଆସିଲେ ଭଲ ହେଇଥାନ୍ତା ନା?
ତୋତା ମେନା ଦେଖିବ, ନିଜକୁ ଖରାପ ଲାଗେ ଆମକୁ।
ଭାଇ, ଗୋଟେ ବୋଟ୍ ଆସୁଛି ନା କ'ଣ?
ରେଷ୍ଟୁରାଣ୍ଟ ଟାଇପ୍।
ମାଛ ଫାଛ ଧରୁଛନ୍ତି ନା କ'ଣ?
ରେଷ୍ଟୁରାଣ୍ଟ ଟାଇପ୍ କ'ଣ?
ରେଷ୍ଟୁରାଣ୍ଟ ଟାଇପ୍ର। ହାଇ ଗାଇଜ୍, ଆମେ ଅଛୁ ଏବେ ଜିରୋ ପଏଣ୍ଟରେ। ତ ଆଜି ପାଇଁ ବୁଲାବୁଲି ଏତିକିରେ ଆମେ ରଖିଦେବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲେଣି। ତ କାଲି ମର୍ଣ୍ଣିଂରେ ଆମେ ଯିବା ମା ସମଲେଇଙ୍କ ପୀଠ, ଆଉ ଏଇ ଭିଡ଼ିଓରେ ହିଁ ଆମେ ଏଡ଼୍ କରି ପକେଇବୁ ମା ସମଲେଇଙ୍କ ପୀଠ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବୁ ମା ସମଲେଇଙ୍କର। ତ ସକାଳୁ ସକାଳୁ ଆମେ ରେଡ଼ି ହେଇ ବାହାରିଲୁ ସମଲେଇ ମାଙ୍କ ମନ୍ଦିର ଅଭିମୁଖେ। ମନ୍ଦିର ପାଖ ଭ୍ୟୁ ଭାଇ ବହୁତ ସୁନ୍ଦର, ବହୁତ ଖୁବସୁରତ। ତ ଫାଇନାଲି ଆମେ ଏବେ ଯିବୁ ମନ୍ଦିର ପାଖରେ ଟିକେ ବୁଲାବୁଲି କରି ଭୋଗ କିଣାକୁଣି କରିବୁ। ଭୋଗ କିଣାକୁଣି କରି ସାରି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଏଠି ବି ବହୁତ ଭିଡ଼ ଥିଲା, ତ ଆମେ ଟ୍ରାଏ କରିବୁ ଟିକେ ଜଲ୍ଦି ଭୋଗ କିଣାକୁଣି କରିଦେବୁ, ସାରିଦେବୁ। ମାନେ ବହୁତ ଖରା ହେଲାଣି ନା, ଟ୍ରାଏ କରିବୁ ବହୁତ ଜଲ୍ଦି ସାରିଦେବୁ। ତ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ମାଆଙ୍କ ମନ୍ଦିର ଭିତରକୁ। ସିରିୟସଲି ଏତେ ଡେଭଲପ୍ ହେଇଛି ଭିତର, ମାନେ ଆପଣଙ୍କୁ ଇଚ୍ଛା ହେବନି ଯେ ବାହାରକୁ ବାହାରି ଯିବା ପାଇଁ। ତ ଭଗବାନଙ୍କ ଦୟାରୁ ଆଜି ଟିକେ କମ୍ ଭିଡ଼, ବାକି ଖରା ବହୁତ ଅଧିକା। ତ ଆମେ ଟିକେ ସେପଟେ ଯିବୁ, ମାନେ ତାଙ୍କ ରୁଲ୍ ଯେ ସେପଟେ ମାନେ ତାଙ୍କର ସବୁ ଷ୍ଟିଲ୍ରେ ଏଠି ସବୁ ହେଇଯାଇଛି ତାଙ୍କର ମାନେ ବର୍ଡ଼ର। ତ ବର୍ଡ଼ର ଦେଇ ଆମକୁ ଯିବା ପାଇଁ ପଡ଼ିବ ପୁରା ଲାଇନ୍ରେ। ତ ମନ୍ଦିର ଯିବା ଆଗରୁ ଆମେ ଟିକେ ଏପଟେ ଦୀପ ଜାଳିଦେବୁ। ମାନେ ତାଙ୍କ ରୁଲ୍ ରେଗୁଲେସନ୍ ବି ବହୁତ ବଢ଼ିଆ, ମାନେ ଭ୍ୟୁ ବି ବହୁତ ବଢ଼ିଆ ହେଉଛି। ତ ଆମେ ଏବେ ଲାଇନ୍ରେ ଚାଲିଲୁ ମନ୍ଦିର ଭିତରକୁ। ଫାଇନାଲି ଆମେ ମନ୍ଦିର ଭିତରେ ପୂଜା ସାରିଲୁ ଏବେ। ତ ଏବେ ଆମେ ଯିବା ଟିକେ ବ୍ରିଜ୍ ଉପରକୁ। ତ ଏଠି ଆପଣ ଆସି ମାନେ ଏଇ ବ୍ରିଜ୍ ଉପରେ ଯଦି ବି ଆସୁଛନ୍ତି ସମଲେଇ ମାଙ୍କ ମନ୍ଦିର, ତ ବ୍ରିଜ୍ ଉପରକୁ ଆସନ୍ତୁ ଆଉ ଏଠୁ ଉପରୁ ରହିକି ତଳର ଭ୍ୟୁ ନିଅନ୍ତୁ। ବହୁତ ବଢ଼ିଆ ଭାଇ, ମାନେ ଏତେ ଡେଭଲପ୍ ହେଇଛି ଯେ ସାୟଦ ଆଗରୁ ହେଇନଥିଲା, କିଛି ବର୍ଷ ପୂର୍ବେ ହିଁ ହେଇଛି। ବାକି ବହୁତ ବଢ଼ିଆ ହେଇଛି, ମାନେ ଆପଣଙ୍କ ଇଚ୍ଛା ହେବନି ବାହାରକୁ ଆସିବା ପାଇଁ। ତ ଭଗବାନଙ୍କ ଦୟାରୁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ଯାହା ହଉ ଶାନ୍ତିରେ ପୂଜା ସାରିଦେଲୁ। ଏବେ ଆସ୍ତେ ଆସ୍ତେ ଭିଡ଼ ବି ବଢ଼ିଲାଣି, ଏବେ ବହୁତ ଲମ୍ବା ଲାଇନ୍ ହେଇଗଲାଣି। ଯାହା ହଉ, ମୁଁ ଟିକେ ଆଗୁଆ ପଳେଇ ଆସିଥିଲି, ଭଲ ହେଲା। ଏ ଲାଇନ୍ରେ କିଏ ବା ଛିଡ଼ା ହେଇଥାନ୍ତା? ବାକି ମାଆଙ୍କ ଦର୍ଶନ ପାଇଁ ଲାଇନ୍ରେ ଛିଡ଼ା ହେବା ପାଇଁ ହିଁ ପଡ଼ିବ। ତ ଫାଇନାଲି ଏଠି ଆମେ ଟିକେ ବାହାରେ ଆଉ ଟିକେ ବୁଲାବୁଲି କରିଦେଲୁ। ବହୁତ ଖରା ହେଇଛି। ବାକି ଆମେ ଏବେ ବାହାରିବୁ ଯିବା ପାଇଁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ମୋର ସମ୍ବଲପୁର ବୁଲାବୁଲି ବହୁତ ଭଲ ହେଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ।